ଆରମ୍ଭ କରିଥିଲେ। ସ୍ୱାଧୀନ ଭାରତର ପ୍ରଥମ ଆଇନ ଓ ନ୍ୟାୟ ମନ୍ତ୍ରୀ ଥିଲେ। ନିଜ ହାତରେ ଲେଟରଟିକୁ ଲେଖିଥିଲେ। ଏଇଟା ହଉଛି ସେଇ ସମ୍ବିଧାନ, ଯୋଉ ସମ୍ବିଧାନର ପ୍ରଣେତା ହଉଛନ୍ତି ଡକ୍ଟର ଭୀମରାଓ ବାବା ସାହେବ ଆମ୍ବେଦକର। କିମ୍ବା ଏଠି ଆହାର କେନ୍ଦ୍ର ଅଛି, ସେଇଟା ବି ଗୋଟେ ବଡ ଆକର୍ଷଣ। ଯେମିତି ଆମେ ଆଜି ଆସିଥିଲୁ, ଆମକୁ ଆଜି ଜୟ ଜଗନ୍ନାଥ। ଏଠି ଆମେ ଅଛୁ ବରମୁଣ୍ଡା ବସ୍ ଷ୍ଟାଣ୍ଡରେ। ଆସିଥିଲୁ ଆହାର କେନ୍ଦ୍ରରେ ଖାଇବା ପାଇଁ। କଣ ଅଛି ଆହାର କେନ୍ଦ୍ରର ଦେଖିବା ପାଇଁ ଏବେ ମାନେ ସ୍ଥିତି। କିନ୍ତୁ 7:40ରେ ଖାଇବା ସରିଗଲା, ଆମେ ନିରାଶ ହେଇଗଲୁ। ତ କଣ କରିବୁ? ତ ଏଠି ବି. ଆର୍ ଆମ୍ବେଦକର, ବାବା ସାହେବ ଭୀମରାଓ ଆମ୍ବେଦକରଙ୍କ ସ୍ମୃତିରେ ଯାହାଙ୍କ ନାଁରେ ଏ ବସ୍ ଷ୍ଟାଣ୍ଡଟି ନାମିତ ହୋଇଛି, BSABT, that is Baba Saheb Bhimrao Ambedkar bus terminal, Baramunda. ତ ତାଙ୍କର ସ୍ମୃତିରେ ଏଠି ଗୋଟେ ମ୍ୟୁଜିୟମ କରାଯାଇଛି। ତ ଏ ମ୍ୟୁଜିୟମରେ ବୁଲି ଗୋଟେ ଭିଡିଓ ବନେଇବା ପାଇଁ ଆମେ ସ୍ଥିର କଲୁ। ତ ଏଇଟା ତାଙ୍କର ଛୋଟ ବେଳର ଫଟୋ, ତାଙ୍କ ଫ୍ୟାମିଲି, ପିତା ମାତା ତାଙ୍କ ସାଙ୍ଗରେ। ଆଉ ସେ ନିଶ୍ଚିତ ଭାବରେ ଗୋଟେ ଓକିଲ ଥିଲେ, ଯୋଉଟା ଲେଖା ହେଇଛି 1923 ମସିହାରେ ପ୍ରଥମ ପଛୁଆ ବର୍ଗର ଓକିଲ ଭାବରେ ବମ୍ବେ ହାଇକୋର୍ଟରେ ସେ ଓକିଲାତି ଆରମ୍ଭ କରିଥିଲେ। ସ୍ୱାଧୀନ ଭାରତର ପ୍ରଥମ ଆଇନ ଓ ନ୍ୟାୟ ମନ୍ତ୍ରୀ ଥିଲେ, ଲ ଆଣ୍ଡ ଜଷ୍ଟିସ ମିନିଷ୍ଟର। ଦାଦର ବମ୍ବେ ଠାରେ ତାଙ୍କ ବ୍ୟକ୍ତିଗତ ଲାଇବ୍ରେରୀ ରାଜଗୃହ ଲାଇବ୍ରେରୀରେ 50,000ରୁ ଅଧିକ ପୁସ୍ତକ ରହିଛି, ଯାହା ପୃଥିବୀର ଅନ୍ୟତମ ସର୍ବବୃହତ ବ୍ୟକ୍ତିଗତ ପାଠାଗାର ମାନ୍ୟତା ଲାଭ କରିଥିଲା। ସାଧାରଣ ଗୌତମ ବୁଦ୍ଧଙ୍କର ଆଖି ବନ୍ଦ ଥିବା ପ୍ରକୃତି ଦେଖିବାକୁ ମିଳୁଥିବା ବେଳେ ବାବା ସାହେବ ଆମ୍ବେଦକର ବୁଦ୍ଧଙ୍କ ଆଖି ଖୋଲା ଥିବା ପ୍ରକୃତିକୁ ଅଙ୍କନ କରିଥିଲେ। ୟେସ୍, ସେ ପ୍ରଥମ ଥର ପାଇଁ ବୁଦ୍ଧଙ୍କର ଖୋଲା ଆଖି ଥିବା ଚିତ୍ର ଅଙ୍କନ କରିଥିଲେ। ଜେନେରାଲି ଆଗରୁ ଯୋଉ ତାଙ୍କର ଚିତ୍ର ବା ପ୍ରତିମୂର୍ତ୍ତି ଥିଲା, ସେ ଧ୍ୟାନ ମୁଦ୍ରାରେ ଆଖି ତାଙ୍କର ବନ୍ଦ ଥିଲା। 60 ବର୍ଷ ବୟସରେ ମଧ୍ୟ ଭାୟୋଲିନ ବଜାଇବା ତାଙ୍କର ଗୋଟେ ଅଭ୍ୟାସ ଥିଲା। ଦଳିତମାନଙ୍କ ସମାଜରେ ସେମାନଙ୍କ ନ୍ୟାଯ୍ୟ ଅଧିକାର ପ୍ରଦାନ ପାଇଁ ନିଜକୁ ପୂର୍ଣ୍ଣ ପ୍ରାଣରେ ଉତ୍ସର୍ଗ କରିଥିଲେ ବାବା ସାହେବ ଭୀମରାଓ ଆମ୍ବେଦକର। 1949 ମସିହା ଏପ୍ରିଲ ନାଗପୁରରେ ଅଲ୍ ଇଣ୍ଡିଆ ଅନୁସୂଚିତ ଜାତିର କନଫରେନ୍ସରେ ସେ I think ପ୍ରେସିଡେଣ୍ଟସିପ ନେଇଥିଲେ। 1944 ଜୁଲାଇରେ ବମ୍ବେରେ ପିପୁଲ୍ସ ଏଜୁକେସନ ସୋସାଇଟି ସେ ପ୍ରତିଷ୍ଠା କରିଥିଲେ। ଆମ୍ବେଦକର ବ୍ୟକ୍ତିଗତ ସ୍ୱାଧୀନତା ଉପରେ ପ୍ରଗାଢ଼ ବିଶ୍ୱାସ କରୁଥିଲେ ଏବଂ ସମାଜରେ ଜାତିବାଦ ପ୍ରଥାର ଘୋର ବିରୋଧୀ ଥିଲେ। 6 ଡିସେମ୍ବର 1956ରେ ଦିଲ୍ଲୀ ସ୍ଥିତ ନିଜ ବାସଭବନରେ ମହାପ୍ରଳୟ ହେଇଥିଲା। ତାଙ୍କର କହିପାରିବା ତାଙ୍କର ସେ ଇହଲୀଳା ତ୍ୟାଗ କରିଥିଲେ। 1990 ମସିହାରେ ମରଣୋତ୍ତର ଭାରତ ରତ୍ନ ଉପାଧିରେ ତାଙ୍କୁ ଭୂଷିତ କରାଯାଇଥିଲା। ତ ଇଏ ହେଉଛନ୍ତି ଆମ ଗ୍ରେଟ୍ ବାବା ସାହେବ ଭୀମରାଓ ଆମ୍ବେଦକର। ତ ଏଇଟା ହଉଛି ତାଙ୍କ ନାଁରେ ଡେଡିକେଟେଡ ଆମର ମ୍ୟୁଜିୟମ କହିପାରିବା, ସ୍ମଲ ମ୍ୟୁଜିୟମ, ଯୋଉଟା ଆମ ବରମୁଣ୍ଡା ବସ୍ ଷ୍ଟାଣ୍ଡରେ ଅଛି, ବା ଯେମିତି ଆଉ ଥରେ କହିଲି BSABT, that Baba Saheb Bhimrao Ambedkar bus terminal. ଏଇଟା ତାଙ୍କର କିଛି ଚିତ୍ର ଏଠି ସ୍ଥାନ ଦିଆହେଇଛି। ଯେମିତି ଏଇଟା ଗୋଟେ ଲେଟର ଦେଖିପାରୁଥିବେ, ଏଇ ଲେଟରଟି ତାଙ୍କ ହ୍ୟାଣ୍ଡ ରିଟେନ୍, ସେ ନିଜ ହାତରେ ଏ ଲେଟରଟିକୁ ଲେଖିଥିଲେ, to the principal, Elphinstone College, Bombay. ଆପଣ ଟିକେ ଚେକ୍ କରନ୍ତୁ, ତଳେ ତାଙ୍କ ସିଗ୍ନେଚର ମଧ୍ୟ ଅଛି। ତ ଏଇଠି କିଛି ମାନ୍ୟଗଣ୍ୟ ବ୍ୟକ୍ତି, ସ୍ୱାଧୀନତା ସଂଗ୍ରାମୀ ମାନଙ୍କ ସହ ତାଙ୍କର ଫଟୋ ଅଛି। ଏଇଟା ବି ଆପଣ ଟିକେ ଦେଖିଦିଅନ୍ତୁ। ଏଇଟା ଗୋଟେ I think ତାଙ୍କ ଲେଟର ଗୋଟେ 1933 ମସିହାର, ତାର ବି ଗୋଟେ କପି ଏଠି ରଖାଯାଇଛି। ଆଉ ଏଇଟା ଗୋଟେ ସେଣ୍ଟ୍ରାଲ ଜେଲ, I think ଗୋଟେ ବରୋଦରା କି କୋଉ ସେଣ୍ଟ୍ରାଲ ଜେଲ ବାହାରେ ତାଙ୍କର ଫଟୋ ଅଛି, ତାଙ୍କ ଧର୍ମ ପତ୍ନୀଙ୍କ ସାଙ୍ଗରେ ଏ ଫଟୋ। ତ ଏଇଟା ହଉଛି Revisiting Doctor Ambedkar Thoughts and Philosophy। ତ ଏଇ ଗୋଟେ ପୁସ୍ତକ ଏଠି ରଖାଯାଇଛି ପ୍ରଦର୍ଶନୀରେ ଦେଖିବା ପାଇଁ। ତ ଆପଣ ବି ଯଦି ଚାହୁଁଛନ୍ତି ବାବା ସାହେବ ଆମ୍ବେଦକର ଜୀବନୀ ଏବଂ ତାଙ୍କ ଜୀବନରୁ, ତାଙ୍କ ଅନୁଭୂତିରୁ କିଛି ଶିଖିବା ପାଇଁ, ନିଜ ଲାଇଫରେ କିଛି କରିବା ପାଇଁ, ଏ ବହିଟି ଆପଣ ବଜାରରୁ କିଣିପାରିବେ କିମ୍ବା ଅନଲାଇନ ଆପଣ ଆକୁ ମଗେଇ ପାରିବେ। ସି ଶିଲା ରେଡ୍ଡି, ଦେବେନ୍ଦ୍ର ପ୍ରସାଦ ମାଝୀ ହଉଛନ୍ତି ଆର ଅଥର। ତ ଏଠି ଗୋଟେ 1 ରୁପି ଗୋଟେ ସିମ୍ବଲିକ ରଖାଯାଇଛି। ଯେମିତି ମୁଁ କହିଲି, ସେ ତାଙ୍କ ଜୀବନର ଶେଷ ସମୟରେ ସେ ହିନ୍ଦୁ ଧର୍ମକୁ ସେ ତ୍ୟାଗ କରିଥିଲେ, କିଛି ଲୋକ କହନ୍ତି, ଏବଂ ପରବର୍ତ୍ତୀ ସମୟରେ ସେ ବୁଦ୍ଧ ଧର୍ମକୁ ସେ ଆପଣେଇଥିଲେ। ସେଥିପାଇଁ ଏଇଠି ଭଗବାନ ବୁଦ୍ଧଙ୍କର ବି ମଧ୍ୟ ଗୋଟେ ଏଠି ଗୋଟେ ଚିତ୍ର ରଖାଯାଇଛି। ଇଏ ହଉଛି ସେ ଭାୟୋଲିନର ଗୋଟେ ରେପ୍ଲିକା କହିପାରିବା। ଏକ୍ଜାକ୍ଟଲି ସେ ଭାୟୋଲିନ ନ ହେଲେ ବି ଏଟା ଗୋଟେ ରେପ୍ଲିକା ସିମ୍ବଲିକ ରଖାହେଇଛି। ଯେହେତୁ 60 ବର୍ଷ ହେଇଥିଲେ ମଧ୍ୟ ସେ ଭାୟୋଲିନ ବଜାଇବା ତାଙ୍କର ଯୋଉ ଅଭ୍ୟାସକୁ ସେ ଛାଡି ନଥିଲେ। ତ ଏଠି ଗୋଟେ ଭାୟୋଲିନ ଦେଖିବା। ସେ ଏକାଧାରରେ ଜଣେ ସମାଜସେବୀ, ଜଣେ ସ୍ୱାଧୀନତା ସଂଗ୍ରାମୀ, ଜଣେ ପଛୁଆ ବର୍ଗର ଲୋକଙ୍କର ଅଧିକାର ପାଇଁ ଲଢୁଥିବା ଜଣେ ସଂଗ୍ରାମୀ ନେତା, ଜଣେ ଓକିଲ, ଜଣେ ମାନେ କହିପାରିବା ଜଣେ ସଙ୍ଗୀତଜ୍ଞ ଆମେ କହିପାରିବା। ସଙ୍ଗୀତ ଏବଂ କହିପାରିବା ଯୋଉ ସଙ୍ଗୀତ ବାଦକ ଯନ୍ତ୍ରରେ ମଧ୍ୟ ତାଙ୍କର ବହୁତ ରୁଚି ଥିଲା। ତ ଏଠି ଗୋଟେ ସିମ୍ବଲିକ ଜିନିଷ ରଖାହେଇଛି। ଏବେ ଡକ୍ଟର ବାବା ସାହେବ ଆମ୍ବେଦକର ନାଁରେ ଭାରତ ସରକାର 1990 ମସିହାରେ ତାଙ୍କର ସେଣ୍ଟେନାରୀ ବା ତାଙ୍କ 100 ବର୍ଷ ପୂର୍ତ୍ତିରେ ତାଙ୍କ ସ୍ମରଣରେ I think coin ବୋଧେ ସେ ମିଣ୍ଟ କରିଥିଲେ। ତ ଏଇଟା ଏଠି ଗୋଟେ ସିମ୍ବଲିକ ଏଠି ରଖାଯାଇଛି। ଆଉ ଏଇଟା ଗୋଟେ ତାଙ୍କର ଯୋଉ ସିମ୍ବଲିକ ହ୍ୟାଣ୍ଡ ଜେସ୍ଚର ଗୋଟେ ଅଛି ଏଠି। ତ ଏଇଟା ହଉଛି ଆମର ପାର୍ଲାମେଣ୍ଟ ବା ଆମ ସଂସଦ ଭବନ କହିପାରିବା। ଯେମିତି ଆପଣ ଜାଣିଥିବେ, ଆମ ଭାରତର ସମ୍ବିଧାନର ତାଙ୍କୁ ପ୍ରତିଷ୍ଠାତା କୁହାଯାଏ। ଯୋଉ ଡ୍ରାଫ୍ଟିଂ କମିଟି ଥିଲା, ଡ୍ରାଫ୍ଟିଂ କମିଟିର ସେ ଚେୟାରମ୍ୟାନ ଥିଲେ ଏବଂ ସମ୍ବିଧାନ ପ୍ରଣୟନରେ ତାଙ୍କର ଗୋଟେ ମହତ୍ୱପୂର୍ଣ୍ଣ ଭୂମିକା ଥିଲା। ଆଉ ଏଠି ତାଙ୍କର କିଛି ତାଙ୍କର ବ୍ୟବହୃତ ଜିନିଷ, ଯେମିତି ତାଙ୍କ ଜୋତା ଅଛି, ତାଙ୍କ ବ୍ୟବହୃତ କଳସ ବା ଲୋଟା କହିପାରିବା, ସେମିତି ତାଙ୍କର ଯୋଉ ଭାରତ ରତ୍ନ ତାଙ୍କୁ ଯୋଉ ମିଳିଥିଲା, ଏଇଟା ସେଇ ଭାରତ ରତ୍ନ, ତାଙ୍କ ଚଷମା ଏବଂ ଏଇଠି ତାଙ୍କର I think ତାଙ୍କ ନାଁରେ ନାମିତ କିମ୍ବା ତାଙ୍କ ସ୍ମାରକୀ ଗୋଟେ ଏଇଠି। ଏଠି ଲେଖା ହେଇଛି Chaityabhoomi, the relics of Dr. Babasaheb Ambedkar enshrined in Chaityabhoomi at Dadar, Mumbai, of which the main entrance gate is a replica of the gate of Sanchi. ତ ନିଶ୍ଚୟ ଭାବରେ ବାବା ସାହେବ ଆମ୍ବେଦକରଙ୍କର ତାଙ୍କର ଯୋଉ କହିବା ତାଙ୍କର ମୃତ୍ୟୁ ପରେ ତାଙ୍କର ଯୋଉ ଆମେ ଏମିତି ପଡିଗଲେ ଆମର ଯୋଉ ଅଂଶଟା ବଢୁଛି, ଆମର ଯୋଉ ତାକୁ ରେଲିକ୍ସ କୁହାଯାଏ। ତ ସେଇ ଯୋଉ ରେଲିକ୍ସ ଆମେ ଏମିତି ହାଡ଼ ଆଣିକି ଆମର ବି ହିନ୍ଦୁ ଧର୍ମରେ ଆମେ ଆଣିକି ରଖୁଛେ, ତାକୁ ପୂଜା କରୁଛେ କି କଣ କରୁଛେ, ସେମିତି ବୌଦ୍ଧ ଧର୍ମରେ ଅଛି। ତାଙ୍କର ଏଇଟା ବହୁତ ବଡ ମାନେ ତାଙ୍କର ଏଇଟା କଣ କହିବା ଗୋଟେ ପରମ୍ପରା। ଯେମିତି ବୁଦ୍ଧଙ୍କର ଯେମିତି ଭାରତରେ ବହୁତ ସ୍ଥାନରେ ତାଙ୍କର ରେପ୍ଲିକା, ତାଙ୍କ ରେଲିକ୍ସ, ତାଙ୍କ ମାନେ ପୋଡ଼ା ହେଲା ପରେ ତାଙ୍କର ଯୋଉ ବଳିଥିଲା ସେ ଅଂଶ ଗୁଡ଼ିକ ରଖି ଏବେ ବି ପୂଜା କରାଯାଉଛି। ସେଇ ସବୁ ସ୍ଥାନରେ ବଡ ବଡ ସ୍ତୂପ ମାନେ ଗଢି ଉଠୁଛି। ସେମିତି ବାବା ସାହେବ ଆମ୍ବେଦକର ଯୋଉ ରେଲିକ୍ସ, ତାଙ୍କ ମୃତ୍ୟୁ ପରେ ତାଙ୍କର ଯୋଉ ଅଂଶ, ସେଇ ଅଂଶକୁ ରଖିକି ଯୋଉ ଦାଦର ମୁମ୍ବାଇରେ ଗୋଟେ ଏଇଟା ଏଇ ଯୋଉ ଜିନିଷଟା କହିଲି, କହିପାରିବା ଗୋଟେ ସ୍ମାରକୀ ତିଆରି କରାହେଇଛି, ଯାହାର ଗେଟ୍ ଆମର ସାଞ୍ଚି ସ୍ତୂପର ଗେଟ୍ ଭଳିଆ କରାଯାଇଛି। ତ ଏଠି ଦେଖିଦିଅନ୍ତୁ, ଏଠି ତାଙ୍କର କିଛି ମେମୋରେବଲ ଜିନିଷ ଗୁଡା ଅଛି। ଯେମିତି 1945 ମସିହାରେ ସେ ଓଡ଼ିଶା ଆସିଥିଲେ, ସେଇଟା ବି ଲେଖା ହେଇଛି ତା ଭିତରେ। ତାଙ୍କ ବ୍ୟବହୃତ ଚୌକି, ଚେୟାର ସବୁ ଜିନିଷ ଏଠି ଅଛି, ଯାହା ଖୁବ କମ ଲୋକ ଜାଣନ୍ତି। ଏସବୁ ଫ୍ୟାକ୍ଟ ଗୁଡା ମଧ୍ୟ ଏଠି ଲେଖା ଯାଇଛି। ଏଇଟା ଆପଣ ଟିକେ ପଢି ଦିଅନ୍ତୁ ପୁସ୍ କରି। ୟେସ୍, ଏଠି ମେନ୍ ଜିନିଷଟା ତ ଏଇଠି ଅଛି। ତ ଏଇଟା ଗୋଟେ ଯେଟା କହିଲେ ସବୁଠୁ ପ୍ରାଇସଲେସ୍ ଜିନିଷ ହଉଛି ଏଇଟା। ଏଇଟା ହଉଛି ସେଇ ସମ୍ବିଧାନ, ଯୋଉ ସମ୍ବିଧାନର ପ୍ରଣେତା ହଉଛନ୍ତି ଡକ୍ଟର ଭୀମରାଓ ବାବା ସାହେବ ଆମ୍ବେଦକର। ତ ଇଏ ହଉଛି ସେଇ ସମ୍ବିଧାନର ଗୋଟେ ରେପ୍ଲିକା ଏଠି ରଖାଯାଇଛି। ଦେଖିପାରୁଥିବେ ଭାରତର ସମ୍ବିଧାନ, ଯୋଉଟା କି ସମଗ୍ର ପୃଥିବୀର ସବୁଠାରୁ ଲେନ୍ଦିଏଷ୍ଟ ବା ସବୁଠାରୁ ବଡ ସମ୍ବିଧାନ କହିପାରିବା। ସବୁଠୁ ଅଧିକ ଧାରା ସେ ସମ୍ବିଧାନରେ ଅଛି, ସବୁଠୁ ଅଧିକ ପ୍ରୋଭିଜନ ସେ ସମ୍ବିଧାନରେ ଅଛି। ତ ଏଇ ସେଇ ସମ୍ବିଧାନର ଗୋଟେ ରେପ୍ଲିକା। ଏଇଟା ଦେଖୁଥିବେ, ଏଇଟା ହଉଛି ତାଙ୍କର ଗୋଟେ ଫେମସ ନାରା, ଯୋଉଟା ସେ କହୁଥିଲେ, "Educate, agitate and organize." ଓଡ଼ିଆରେ ମଧ୍ୟ ତାର ଅନୁବାଦ କରାଯାଇଛି। ତ ଶିକ୍ଷିତ ହୁଅ, ସଂଗଠିତ ରୁହ ଆଉ ସଂଘର୍ଷ କର। ନିଶ୍ଚୟ ଭାବରେ ଏଇଟା ଯୋଉ ଭାରତର ଯୋଉ ମହାନ ସ୍ୱାଧୀନତା ସଂଗ୍ରାମ ଯୋଉ ଇତିହାସ ଅଛି, ସେଇ ଇତିହାସର ଏଇଟା ଗୋଟେ କହିପାରିବା ତାର ଗୋଟେ ସ୍ମାରକୀ ଭଳିଆ। ତ ଏଠି ବି କିଛି ରଖାଯାଇଛି। ଏପ୍ରିଲ 14, ମଧ୍ୟପ୍ରଦେଶ ଇନ୍ଦୋର ଜିଲ୍ଲାରେ ମାହୋଠାରେ ଜନ୍ମଗ୍ରହଣ କରିଥିଲେ। ସେ 1906 ମସିହାରେ ରାମାବାଇଙ୍କ ସହିତ ବିବାହ କରିଥିଲେ। ତ ତାଙ୍କ ଜୀବନୀ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ସବୁ ଜିନିଷ ଏଠି ଚିତ୍ର ଏବଂ ଫଟୋ ମାଧ୍ୟମରେ ସୁନ୍ଦର ଭାବରେ ଏଠି ଉପସ୍ଥାପନ କରାଯାଇଛି। ଆପଣ ଏଗୁଡ଼ା ସବୁ ଦେଖିପାରିବେ। ଯଦି ଆପଣ କିଛି ଜାଣିବାକୁ ଚାହୁଁଛନ୍ତି, କିଛି ଶିଖିବାକୁ ଚାହୁଁଛନ୍ତି, ଆକୁ ତ ଆପଣ ନିଶ୍ଚିତ ଭାବରେ ପଢିବେ, କାରଣ ଏଭଳି ଜଣେ ମହାନ ବ୍ୟକ୍ତିତ୍ୱ ଏବଂ ଜଣେ ମହାନ ହସ୍ତି, ଯିଏକି ଆମ ଭାରତ ବର୍ଷରେ ଜନ୍ମଗ୍ରହଣ କରିଥିଲେ ଏବଂ ତାଙ୍କର ମହାନ ଅବଦାନ ହେଉଛି ଆମ ଦେଶର ସମ୍ବିଧାନ, ଯୋଉ ସମ୍ବିଧାନ ହେଉଛି ଆମ ଦେଶର ସେ ଏକ୍ଜିକ୍ୟୁଟିଭ ହଉ, ଜୁଡିସିଆରୀ ହଉ କିମ୍ବା ଲେଜିସ୍ଲେଟର ହଉ, ତାର ମେରୁଦଣ୍ଡ ଆମେ କହିପାରିବା। Life should be great rather than long. ଏଇଟା ୟେସ୍, ତାଙ୍କ ବିଷୟରେ ଏଠି କିଛି ଲେଖାଯାଇଛି, ତାଙ୍କର ଅବଦାନ।
ଆପଣ ପୁସ୍ କରି ପଢିପାରିବେ। ତ ୟେସ୍, ମୁଁ ଯୋଉ କହୁଥିଲି, ଯୋଉ ପଙ୍କ୍ତି, ଯୋଉ ମହାନ ପଙ୍କ୍ତି, ୟେସ୍, ଶିକ୍ଷିତ ହୁଅ, ସଂଘର୍ଷ କର, ସଂଗଠିତ ରୁହ। ତ ଇଏ ଥିଲା ବାବା ସାହେବ ଭୀମରାଓ ଆମ୍ବେଦକର କୁ ସମର୍ପିତ ଗୋଟେ ମ୍ୟୁଜିୟମ, ଯୋଉଟା ଆମର ବରମୁଣ୍ଡା ବସ୍ ଷ୍ଟାଣ୍ଡ, ଯୋଉଟାକୁ ଆମେ BSABT କହୁଛୁ, ବାବା ସାହେବ ଭୀମରାଓ ଆମ୍ବେଦକର ବସ୍ ଟର୍ମିନାଲ ବରମୁଣ୍ଡା, ସେଠି ଅଛି। ଯଦି ଆସୁଛନ୍ତି କୌଣସି କାର୍ଯ୍ୟରେ, ସେ ବସରେ ଟ୍ରାଭେଲ କରୁଛନ୍ତି କିମ୍ବା ଏଠି ଆହାର କେନ୍ଦ୍ର ଅଛି, ସେଇଟା ବି ଗୋଟେ ବଡ ଆକର୍ଷଣ। ଯେମିତି ଆମେ ଆଜି ଆସିଥିଲୁ, ଆମକୁ ଆଜି ଖାଇବାକୁ ମିଳିଲା ନାହିଁ, ଲେଟ୍ ହେଇଗଲୁ ଆମେ, ଲୋକଙ୍କର ବହୁତ ଭିଡ଼ ରହୁଛି, ଖାଇବା ସରିଯାଉଛି ଏଠି। ତ ଯେମିତି କହିଲି, ଯେକୌଣସି କାରଣ ପାଇଁ ବି ଆସୁଛନ୍ତି, ଏଠି ଆସିକି ବୁଲନ୍ତୁ, ବାବା ସାହେବ ଭୀମରାଓ ଆମ୍ବେଦକରଙ୍କ ଜୀବନୀରୁ କିଛିଟା ଶିଖନ୍ତୁ, ନିଶ୍ଚିତ ଭାବରେ ସେଇଟା ଆପଣଙ୍କୁ ଲାଇଫରେ ହେଲ୍ପ କରିବ। ତ that's it, Jay Jagannath.